ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। ବଢ଼ିଲା ଶ୍ରମିକମାନଙ୍କର ଭତ୍ତା। ତେବେ ରାଜ୍ୟ ସରକାର କେଉଁ ଶ୍ରମିକମାନଙ୍କର କେତେ ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟକୁ ଜାଣିବାକୁ ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରନ୍ତୁ, ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ଅପଡ଼େଟକୁ ଜାଣିନେବା। ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଶ୍ରମିକଙ୍କ ମୁହଁରେ ହସ ଫୁଟାଇଲେ ମୋହନ ସରକାର, ବଢ଼ିଲା ତାଙ୍କର ଭତ୍ତା ଟଙ୍କା। ତେବେ କେଉଁ ଶ୍ରମିକଙ୍କର ଭତ୍ତା ଟଙ୍କା ବୃଦ୍ଧି ହୋଇଛି, ସମସ୍ତେ ନିହାତି ଭାବରେ ଜାଣିବା ପାଇଁ ବ୍ୟଗ୍ର ଅଛନ୍ତି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟକୁ ଦେଖିନିଅନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବୁଣାକାର ଶ୍ରମିକଙ୍କର ଭତ୍ତା ଟଙ୍କା ବଢ଼ାଇଲେ ରାଜ୍ୟ ସରକାର। ପୁରୁଷ ବୁଣାକାର ଶ୍ରମିକଙ୍କର ଭତ୍ତା 6000 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ମହିଳା ବୁଣାକାର ଶ୍ରମିକଙ୍କର ଭତ୍ତା 7000 ଟଙ୍କାକୁ ବୃଦ୍ଧି ହୋଇଛି। ତାର ମାନେ ହେଉଛି, ଯେଉଁମାନେ ବୟନ ଶିଳ୍ପ ବା ହସ୍ତତନ୍ତ୍ର ଶିଳ୍ପ ବା ଲୁଗାପଟା ବୁଣାବୁଣି କାର୍ଯ୍ୟରେ ଅଛନ୍ତି, ସେହି ଶ୍ରମିକମାନଙ୍କର ଭତ୍ତା ଟଙ୍କାକୁ 6000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ମହିଳା ଶ୍ରମିକମାନଙ୍କର ଭତ୍ତା ଟଙ୍କାକୁ 7000 ଟଙ୍କାରେ ବୃଦ୍ଧି କରାଯାଇଛି, ଯାହାକି ଶୁକ୍ରବାର ଦିନ ମୋହନ ସରକାର ଘୋଷଣା କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଥିସହିତ ଛଅଟି ଟେକ୍ସଟାଇଲ୍ ପାର୍କର ମଧ୍ୟ ଉଦ୍ଘାଟନ ହୋଇଅଛି, ଯାହାକି ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ ଓ ଗଞ୍ଜାମ ଜିଲ୍ଲାରେ ଏହି ଟେକ୍ସଟାଇଲ୍ ପାର୍କ ଗୁଡ଼ିକ ଉଦ୍ଘାଟନ ହୋଇଅଛି। ରାଜ୍ୟରେ ପାଖାପାଖି 10,000 କୋଟି ଟଙ୍କା ପୁଞ୍ଜିନିବେଶ ଆଶା ରହିଥିବା ବେଳେ 25,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟିର ମଧ୍ୟ ସମ୍ଭାବନା ରହିଅଛି। ଏଇ ଯେଉଁ ଛଅଟି ଟେକ୍ସଟାଇଲ୍ ପାର୍କ ଉଦ୍ଘାଟନ ହେଲା, ସେ ଛଅଟି ଟେକ୍ସଟାଇଲ୍ ପାର୍କରେ 25,000ରୁ ଅଧିକ ଶ୍ରମିକ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଅଛି। କେତେ? 25,000। ବୟନ କ୍ଷେତ୍ରରେ 5 ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି ଆମ ଲକ୍ଷ୍ୟ ରହିଥାଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତାର ମାନେ ହେଉଛି, ବୟନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପାଇଁ କାର୍ଯ୍ୟ କରୁଅଛନ୍ତି, ଯେଉଁଥିରେ କି 5 ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି ହେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ତେବେ ସେ ଲକ୍ଷ୍ୟଟି କେତେ ବାଟ ପୂରଣ ହୋଇପାରିବ, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଓଡ଼ିଶାର ବସ୍ତ୍ର ପୁରା ଦେଶରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଲକ୍ଷ୍ୟ ଥିବାରୁ ସେ ଏଇଭଳି ପଦକ୍ଷେପ ନେଇଛନ୍ତି, ଯାହାକି 33ଟି ଓଏମ୍ଆଇ ସ୍ୱାକ୍ଷରିତ ସହିତ 6,000 7808 କୋଟି ଟଙ୍କା ପୁଞ୍ଜିନିବେଶ ମଧ୍ୟ କରାଯାଇଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ଯେଉଁମାନେ ବୁଣାକାର ଅଛନ୍ତି, ସେମାନଙ୍କ ଦରମା 6000 ଟଙ୍କାରୁ 7000 ଟଙ୍କା ତାଙ୍କର ଭତ୍ତାକୁ ବୃଦ୍ଧି କରାଯାଇଅଛି। ତ ଯେଉଁମାନେ ବୁଣାକାର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଏକ ଖୁସି ଖବର ଅଟେ ଏବଂ ଯେଉଁ ଛଅଟି ଟେକ୍ସଟାଇଲ୍ ପାର୍କ ମଧ୍ୟ ସୃଷ୍ଟି ହେଉଛି, ସେଠି ଯେଉଁମାନେ କାର୍ଯ୍ୟ ଶିଖୁଛନ୍ତି, ସେମାନେ ମଧ୍ୟ ସେଥିରେ ନିଯୁକ୍ତି ପାଇବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଅଛି। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.